ଭାରତୀୟ ଜନତା ପାର୍ଟିର ମଣ୍ଡଳସ୍ତରୀୟ ସେବାପକ୍ଷ କର୍ମଶାଳାର ବୈଠକ ଅନୁଷ୍ଠିତ ହୋଇଛି। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପାଣ୍ଡିଆ ଗ୍ରାମର ଭୂୟାଁ ଦେଇ ମନ୍ଦିରର ସଭାଗୃହଠାରେ ଭାରତୀୟ ଜନତା ପାର୍ଟିର ମଣ୍ଡଳସ୍ତରୀୟ ସେବାପକ୍ଷ କର୍ମଶାଳା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସ୍ୱାଇଁ, ଖରିଡା ଗ୍ରାମର ସରପଞ୍ଚ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦଳାଇ, ପାଣ୍ଡିଆ ଗ୍ରାମର ସରପଞ୍ଚ ଶ୍ରୀଯୁକ୍ତ ସନ୍ତୋଷ କୁମାର ସେଠୀ, ବିଜେପି ଜିଲ୍ଲା କୋର୍ଡିନେଟର ଶ୍ରୀମତୀ ଆଭା ପରିଡ଼ା, ମଣ୍ଡଳ ପ୍ରତିନିଧି ଶ୍ରୀଯୁକ୍ତ ରାଜୀବ ଲୋଚନ ବେହେରା, ବହୁ ସରପଞ୍ଚ ଏବଂ ସଦସ୍ୟ ଯୋଗଦାନ କରି ଆଗକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଆସୁଥିବାରୁ ଓଡ଼ିଶା ରାଜ୍ୟର ସମସ୍ତ ପଞ୍ଚାୟତରେ ମଣ୍ଡଳସ୍ତରୀୟ ସେବାପକ୍ଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ସେ ବିଷୟରେ ଆଲୋଚନା ହୋଇଥିଲା।
ସନ୍ତୋଷ କୁମାର ସେଠୀ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ସାର୍?
ଆଜିର ମୋଦି ସାର୍ଙ୍କର ଆୱାରନେସ୍ ପାଇଁ ଯେଉଁ ତାଙ୍କର ଶାସନର ସେବା, ଯେଉଁ ମନୋବୃତ୍ତି ନେଇକି ଲୋକମାନଙ୍କର ସେବା କରୁଛନ୍ତି, ତାକୁ ଆମେ ପ୍ରଚାର ପ୍ରସାରଣ କରିବା ପାଇଁ ଆଜି ସଭାର ଆୟୋଜନ କରାଯାଇଛି ପାଣ୍ଡିଆ ମଣ୍ଡଳର।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସାର୍?
କାର୍ଯ୍ୟକ୍ରମ ଆମର ଆୱାରନେସ୍ ପାଇଁ ମୋଦିଙ୍କର ଏ ଯେଉଁ ଆୱାରନେସ୍ ପ୍ରୋଗ୍ରାମ ପାଇଁ ଆମେ ଆଜି ଏଇଠି ସଂଗଠିତ ହୋଇ ସମସ୍ତଙ୍କର ପାଣ୍ଡିଆ ମଣ୍ଡଳର ସମସ୍ତ କର୍ମକର୍ତ୍ତା, କୋଅର୍ଡ଼ିନେଟର, ସଭାପତି ଏବଂ ସରପଞ୍ଚ, ସମସ୍ତ ପ୍ରତିନିଧି ବସିକି ଆମେ ଆଜି ସଭାର ଆୟୋଜନ କରିଥିଲୁ ମୋଦିଙ୍କର, ଶ୍ରୀଯୁକ୍ତ ମୋଦି ସାର୍ଙ୍କର ପ୍ରଚାର ପ୍ରସାରଣ ପାଇଁ ଶାସନ।
ଧନ୍ୟବାଦ।
ମୁଁ ନମସ୍କାର, ମୁଁ ବଡ଼ଖରିଡ଼ା ସରପଞ୍ଚ ପ୍ରତିନିଧି ରମେଶ ଚନ୍ଦ୍ର ଦଳାଇ।
କ'ଣ କହିବେ ଆଜି ସାର୍ କାର୍ଯ୍ୟକ୍ରମ ଉପରେ?
ଆଜି ଆମର ପାଣ୍ଡିଆ ମଣ୍ଡଳରେ ଗୋଟେ ସେବାପକ୍ଷ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଯଶସ୍ୱୀ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ, ଯିଏକି ଏ ଯେଉଁ ଦୀର୍ଘ 11 ବର୍ଷ ଧରି ଯେଉଁ ସେବା ଯୋଗାଇ ଆସିଛନ୍ତି, ସେ ସେବା କିଭଳି ଭାବରେ ପୁରା ସାଧାରଣ ଜନତା ପାଖରେ ପହଞ୍ଚିବ, ସେଥିପାଇଁ ଆମେ ସମସ୍ତେ ସଚେତନତା ହୋଇ ଲୋକମାନଙ୍କ ପାଖରେ ପହଞ୍ଚେଇବା, ତାର ଗୋଟେ ଏଇ ଯେଉଁ ପ୍ରିପାରେଟରୀ ମିଟିଂ ହେଇଥିଲା। ଆଉ ଏଇଠି ବିଭିନ୍ନ ପ୍ରକାରର ଯେଉଁ 16ଟି କାର୍ଯ୍ୟକ୍ରମ ରହିଛି, ଆମର ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏହି ସେବା ପକ୍ଷ ପାଳନ କରି ପ୍ରତ୍ୟେକ ମାନେ ରୁଟ୍ ଲେବଲରୁ, ଅର୍ଥାତ୍ ପଞ୍ଚାୟତ ସ୍ତରରୁ ରାଜ୍ୟ ଜିଲ୍ଲା ସ୍ତରରେ ପହଞ୍ଚିବ କେଉଁଭଳିଆ, ସେଇଭଳିଆ ଆୟୋଜନ କେମିତି କରାଯିବ, ସମସ୍ତେ ତାର ଉପଲବ୍ଧି ପାଇପାରିବେ ଯେ ସରକାରଙ୍କର କେଉଁ ଭଳିଆ ସେବା ପକ୍ଷ ପାଳନ କରାହେଇଛି, ତାପରେ ସମସ୍ତେ ବେନିଫିଟ୍ କେମିତି ହେବେ, ସେ ପାଇଁ ଆମେ ଆଜି ଏଠାରେ ବସିଥିଲୁ। ଆଉ ତାପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରାହେଇଛି ଯେ ଯିଏ ଯାହା ସେବା ଯୋଗାଇ ପାରିବେ ସାଧାରଣ ଜନତାକୁ, ସରକାରଙ୍କର ଯେଉଁ ଆହ୍ୱାନ କ୍ରମେ 17ରୁ 2 ତାରିଖ ପର୍ଯ୍ୟନ୍ତ ତାକୁ ସୁଦୃଢ଼ ଭାବରେ ସମସ୍ତ ନେତୃତ୍ୱକୁ ନେଇକି କରିପାରିବେ।
ଧନ୍ୟବାଦ। ଦିଅନ୍ତୁ।
ମୋ ନାଁ କିଶୋର କୁମାର ପରିଡ଼ା, ସମିତି ସଭ୍ୟ ପ୍ରତିନିଧି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ ସାର୍?
ଆଜି ପାଣ୍ଡିଆ ଭୂୟାଁ ଦେବୀଙ୍କ ଠାରେ ମୋଦିଜୀଙ୍କ ଉପଲକ୍ଷେ ସେବା ପକ୍ଷ ପାଳନ କରାଗଲା। ସେବା ପକ୍ଷ 17 ଠାରୁ 2 ପର୍ଯ୍ୟନ୍ତ କେଉଁଭଳି କେଉଁ ଦିନ କେଉଁ କାର୍ଯ୍ୟ କରାଯିବ ତାରି ଉପରେ ସମସ୍ତଙ୍କୁ ସଚେତନ କରାଗଲା। ଆଉ ଏହାର ଇଏ ସ୍ୱଚ୍ଛତା କରିବା ପାଇଁ ହେଲେ ଏକା କରିହେବନି, ଯେଉଁ ଗ୍ରାମରେ ହଉ ଯେଉଁ ପଞ୍ଚାୟତରେ ହଉ ମେଳି ହୋଇ ସଚେତନ କରିବାକୁ ପଡ଼ିବ। ଦ୍ୱିତୀୟରେ
ଦିଅନ୍ତୁ।
ଆଭା ପରିଡ଼ା, ପୂର୍ବତନ ସିଏଚ୍ ନୂଆ ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସମିତି ସଭ୍ୟ, ବର୍ତ୍ତମାନ ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ କୋଅର୍ଡିନେଟର।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ମ୍ୟାଡ଼ାମ୍?
ମୋଦିଜୀଙ୍କର ଯେଉଁ ମାନେ ସେବା ପକ୍ଷ ପାଳନ ଆଜି ଏ ଯେଉଁ ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଯେଉଁ ସେବା ପକ୍ଷ ପାଳନ କରାଯିବ, ସେ ସେବା ଗୁଡ଼ିକ ଯେମିତି ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆଜିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
ନିଜ ପାଇଁ ଗଛଟିଏ ଲଗାଇବା, ଯେହେତୁ ମା ପାଇଁ ଗଛଟିଏ ଥିଲେ ସେଇଟା ସବୁବେଳେ ରହିଲା, ନିଜ ପାଇଁ ଗଛଟିଏ ଥିଲେ ମଲା ପରେ ଆମେ ସେଥିରୁ କିଛି ଅଂଶ ନେଇ ଆମ ଯେହେତୁ ଆମେ ହିନ୍ଦୁ ଲୋକ ସେଇ କାଠକୁ ନେଇ ଆମେ ଶ୍ମଶାନ ଘାଟରେ ବ୍ୟବହାର କରିପାରିବା।
ଧନ୍ୟବାଦ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।